ମହିଳାଙ୍କ କଲ୍ୟାଣ ନିମନ୍ତେ ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ସୁଭଦ୍ରା ଯୋଜନା ସମ୍ପର୍କିତ ଲୋକମାନଙ୍କ ଭିତରେ ରହିଯାଇଥିବା ଭ୍ରମ ଓ ଭ୍ରାନ୍ତ ଦୂର କରିବା ସହିତ ହିତାଧିକାରୀଙ୍କୁ ସଠିକ୍ ତଥ୍ୟ ପ୍ରଦାନ ପୂର୍ବକ ସଚେତନ କରିବା ଲକ୍ଷ୍ୟ ନେଇ ସମଗ୍ର ରାଜ୍ୟରେ ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ସାଗରଗୁଆଁ ପଞ୍ଚାୟତର କଲ୍ୟାଣ ମଣ୍ଡପଠାରୁ ବ୍ଲକ ଅଧ୍ୟକ୍ଷା ହୁଲାସ ପ୍ରଧାନ, ବିଡିଓ ଶରତ କୁମାର ମଲ୍ଲିକ, ଜିଲ୍ଲା ପରିଷଦ ସୁଭାଷ ଚନ୍ଦ୍ର ରାୟଗୁରୁ, ସାଗରଗୁଆଁ ସରପଞ୍ଚ ରମାମଣି ଦେଇ, ସମିତି ସଭ୍ୟ ତୋଫାନ କୁମାର ବେହେରା, ବଡ଼କୁମ୍ଭାରୀ ସରପଞ୍ଚ ପ୍ରଫୁଲ୍ଲ ପ୍ରଧାନ, ମିଶନ ଶକ୍ତିର ମାମାନେ ଓ ଅଙ୍ଗନବାଡ଼ି କର୍ମୀଙ୍କ ଉପସ୍ଥିତିରେ ସୁଭଦ୍ରା ଯୋଜନା ରଥର ଶୁଭାରମ୍ଭ କରାଯାଇଥିଲା। ଉକ୍ତ ରଥକୁ ଶୁଭାରମ୍ଭ କରିବା ଅବସରରେ ସେ ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ଆର୍ଥିକ ସମୃଦ୍ଧ କରିବାରେ ସୁଭଦ୍ରା ଯୋଜନା ହିତାଧିକାରୀମାନେ କିପରି ଆବେଦନ କରିପାରିବେ, ସେ ନେଇ ସଚେତନ କରାଇଥିଲେ। ବିଶେଷ କରି ନିଃଶୁଳ୍କ ଆବେଦନ କରିବା। ଏହି ଯୋଜନାରେ ହିତାଧିକାରୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ପ୍ରଦାନ କରାଯିବ ଏବଂ ଏହାର ଆବେଦନ କେବଳ ଜନସେବା ଓ ମୋ ସେବା କେନ୍ଦ୍ରରେ ଉପଲବ୍ଧ କରାଯିବ। ବେଆଇନ ଅନଲାଇନ କେନ୍ଦ୍ରରେ ଆବେଦନ ନ କରିବାକୁ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରାଯାଇଥିଲା। ଏହା ଏକ ଉପାଦେୟ ଯୋଜନା, ଏକ ନିରନ୍ତର ପ୍ରକ୍ରିୟା ଏବଂ ଏଥିରେ ସମସ୍ତ ଯୋଗ୍ୟ ହିତାଧିକାରୀ ସାମିଲ ହେବେ। ଅଯଥା ଭିଡ଼ ନ କରିବାକୁ ସରପଞ୍ଚ ପରାମର୍ଶ ଦେଇଥିଲେ। ଏହି ରଥ ପଞ୍ଚାୟତର ସମସ୍ତ ୱାର୍ଡ ପରିକ୍ରମା କରି ଲୋକଙ୍କୁ ସଚେତନ କରିବ ବୋଲି ଶେଷରେ ଜିଲ୍ଲା ପରିଷଦ ସୁଭାଷ ଚନ୍ଦ୍ର ରାୟଗୁରୁ ଏବଂ ସମିତି ସଭ୍ୟ ତୋଫାନ କୁମାର ବେହେରା ମତ ରଖିଥିଲେ। ବୋଲଗଡ଼ରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।